କ'ଣ 2-3 ଦିନ ଚେନ୍ନାଇରେ ରହିଲା, ପୁଅ ବାବୁସାନକୁ ଚିହ୍ନି ପାରୁନି?
ନା, ବାବୁସାନ ବାବୁସାନ ପ୍ରକୃତି ସବୁଥିରେ କାହିଁ ପୁରଉଛ? ଟିକେ ଆମ ଗାଁ ବାବୁ 2 ବର୍ଷ ହେଲାଣି ଦୁବାଇରେ ଥିଲା, କାଲି ଆଇଛି, ତା ପୁଅ ତାକୁ ଚିହ୍ନି ପାରୁନି।
ହଉ ହଉ, ଛାଡ଼ ଛାଡ଼ ଛାଡ଼। ମତେ ଏତେ ଫିଲ୍ମ ଅଫର ମିଳିଲେ, ତତେ ଜମା ମିଳୁନି?
ହଁ, ମୋତେ ବି ବହୁତ ମିଳିଛି। ଗୋଟେ ବଡ଼ ପ୍ରଡକ୍ସନ ହାଉସ୍ ଗୋଟେ ଡିରେକ୍ଟର ଫୋନ କଲା, କହିଲା ଚନ୍ଦନ ବାବୁ ଫିଲ୍ମ କରିବେ? ମୁଁ କହିଲି ହଁ, କରିବିନି କାଇଁ, କ୍ୟାରେକ୍ଟର କ'ଣ ନା କ'ଣ?
ଆଇଲା ନାହିଁ, ଆଇଲା, ଆସି ଚାଲିଗଲା। ହଁ, କାହିଁ ସେ ତ ଭଲ ପିଲା, କିଛି ଅସୁବିଧା ନାହିଁ। ହଁ, ତମେ ଆସ ଆସ, ବସି କଥା ହେବା, ଆସ। ଆରେ, କିଛି କଲେକ୍ସନ ହେଲା?
ନାଇଁ ସାର୍, ସେ ତ ପଇସା କଥା ଶୁଣିଲା ବେଳକୁ।
କ'ଣ ତମେ ସେଠି କ'ଣ କରୁଥିଲ? ରସୁଣ ସୋରିଷ ତେଲ ଟିକେ ଗରମ କରି ତାଙ୍କ ଗୋଡ଼ରେ ମାଲିସ କରିଦେଲ ନାହିଁ? ଆରେ, ତମେ ଚାକିରି କରିଛ 6 ମାସ, ତମକୁ କାଶ୍ମୀର ଟ୍ରେନିଂ ପଠାଗଲା, ତମେ ଗୋଟେ ଲୋକମାନଙ୍କୁ ମୋଟିଭେଟ୍ କରିପାରୁନ, ଇନ୍ସପାୟାର କରିପାରୁନ? ତମେ ଲୋକ ତମ କଥା ଶୁଣି ଶୋଇ ପଡୁଛନ୍ତି।
ସାର୍, ମୁଁ ତ ବହୁତ ଟ୍ରାଏ କରିଥିଲି, ସେମାନେ ଦେଲେନି। ଆପଣ କ'ଣ ପାଇଁ ରାଗୁଛନ୍ତି ଯେ?
ଓହୋ, ମୁଁ ବୁଝିଗଲି, ବୁଝିଗଲି।
କସ୍ତୁରୀ କସ୍ତୁରୀ ରୂପରେ।
ଏଥିରୁ ଜଣାପଡୁଛି ତମର କିଛି ଦୋଷ ନଥବ। ତମେ ଗୋଟେ କାମ କର, କାଲି ଆଉ ଗୋଟେ ମିଟିଂ ଆରେଞ୍ଜ କର, ବାକି ସବୁ ମୁଁ ଦେଖିନେବି, ହେଲା?
ପଫୁଲି କଣା ଆଉ ଘର ଗୋଠ ପାଟଣା।
ଶାଶୁରାଣ, ମୋ ଝିଅକୁ ଯିଏ ଅନେଇବ ତା ପିଚାରେ କରିବି ଡିଜିଟାଲ କଣା। କେତେବେଳେ କେତେବେଳେ ମାରିବି?
ହୋ ବସ୍, ଆଜି ମାରନ୍ତୁ।
ଆଜି ଆଇଁଷ ଖାଇଦେଇଛି, ହବନି।
ବସ୍, କାଲି?
କାଲି ମୁଁ ସାଦା ଖାଇବି, କେମିତି ହବ?
ପରଦିନ ମାରନ୍ତୁ।
ପରଦିନ ସଂକ୍ରାନ୍ତି, ବୁଝୁନ କେମିତି?
ତା ପରଦିନ ମାରିଦେବା।
ତା ପରଦିନ ଯୋଡ଼ା ଫାଲଗୁନି। ଆରେ, ଇଏ ମରିବା ପାଇଁ ଏତେ ଲେଟ୍ କଣ ପାଇଁ? ତା ବୋଉ କଣ ଜହ୍ନି ଓଷା କରିଥିଲା?
ବସ୍ ବାସ୍, ଶୁକ୍ରବାର ଦିନ ପୁରା।